ପିଲାମାନେ, ଆଜି ଆମେ ଗୋଟେ ଗପ ଶିଖିବା, ହେଲା? ତମେ ସମସ୍ତେ ତମ ବୁଢ଼ୀ ମାନଙ୍କ ପାଖରୁ ଗପ ଶୁଣିଥିବ, ଜାଣିଥିବ, ନୁହେଁ କି? ହଁ। ତ ଗପ, ଏ ଗପଟିର ନାଁ କଣ ହେଲା? ଦେଖ, ଏଇ ବହିରେ ଲେଖାଯାଇଛି, ହାତୀ ଓ ଚଢ଼େଇ। ହାତୀ ଓ ଚଢ଼େଇ। ପିଲାମାନେ, ତମେ ସମସ୍ତେ ହାତୀ ଦେଖିଛ? ହାତୀ ଦେଖିଛ? ଆଉ ଚଢ଼େଇ ଦେଖିଛ? ହାତୀ ରଙ୍ଗ କେମିତି? କଳା। ହାତୀର ଆଗରେ କଣ ଥାଏ? ଶୁଣ୍ଢ। ଶୁଣ୍ଢଟା କେମିତି କରୁଥାଏ? ଶୁଣ୍ଢଟା ହଲଉଥାଏ, ନାଇଁ? ଆଉ ଚଢ଼େଇ ସମସ୍ତେ ଦେଖିଛ? ଆଜି ସେଇ ଆମେ ହାତୀ ଏବଂ ଚଢ଼େଇର ଗପଟି ଜାଣିବା, ହେଲା? ବୁଝିପାରୁଛ ପିଲାମାନେ? ଦେଖିପାରୁଛ ଏ ବହିରେ ଏଇଗୁଡ଼ା କଣ? ଇଏ ହାତୀ, ଇଏ କଣ? ଚଢ଼େଇ। ଏ ହାତୀ ଏବଂ ଚଢ଼େଇ ବିଷୟରେ ଆମେ ଗପଟି ଜାଣିବା, ବୁଝିପାରିଲ? ଦେଖ, ଚଢ଼େଇ କୋଉଠି ରୁହେ? ବସାରେ ରୁହେ। ଆଚ୍ଛା, ତମେ କୋଉଠି ରହୁଛ? ତମ ଘରେ କିଏ କିଏ ଥାଆନ୍ତି? ହଁ, ଚଢ଼େଇର ବି ସେମିତି ତାର ଛୁଆମାନେ ଥାଆନ୍ତି। ସେ ଛୁଆମାନେ ରୁହନ୍ତି କୋଉଠି? ବସାରେ। ଚଢ଼େଇ ବସାରେ ରୁହନ୍ତି, ନାଇଁ କି? ଆଚ୍ଛା, ସେଇ ଗୋଟେ ଗଛରେ ଚଢ଼େଇଟିଏ ଥିଲା।
ଗୋଟିଏ ଗଛରେ ଚଢ଼େଇଟିଏ ଥିଲା।
ସେଥିରେ କାହାକୁ ନେଇ ରହୁଥିଲା ସିଏ? ତା ପିଲାମାନଙ୍କୁ ନେଇକି ରହୁଥିଲା। ଏବଂ ସେ ଗଛ ପାଖରେ ଗୋଟିଏ ହାତୀ ବୁଲୁଥିଲା। ଗୋଟିଏ ହାତୀ ବୁଲୁଥିଲା। ହାତୀ ସବୁଦିନ କଣ କରେ? ସିଏ ଯାଇକି ସେ ଗଛର ସେ ତାର ଗଣ୍ଡିରେ, ଗଛରେ ତା ପିଠିଟି ଘଷୁଥାଏ। ଏମିତି ପିଠିଟି ଘଷୁଥାଏ। ପିଠି କାହିଁକି ଘଷେ? ପିଠି କାହିଁକି ଘଷୁଥିଲା? କୁଣ୍ଡେଇ ହଉଥାଏ, ନାଇଁ କି? ସେ ପିଠି କାହିଁକି ଘଷେ? ତା କୁଣ୍ଡେଇ ହୁଏ। ସେ ଗଛର ଡାଳରେ ଯାଇକି ସେ ଏମିତି କଣ କରୁଥିଲା? ଘଷି ହଉଥିଲା। ଦେଖୁଛ କେମିତି ଘଷି ହଉଛି? ଦେଖୁଛ, ଏମିତି ଘଷି ହଉଛି। ଦେଖ, ଏଇ ଯେ ଦେଖୁଛ ଚିତ୍ରରେ, ଏମିତି ଘଷି ହଉଛି। ଗଛର କି କରୁଛି ସେ? ଘଷି ହଉଛି। ସେ ଗଛ ଉପରେ କିଏ ରହୁଥିଲେ? ଚଢ଼େଇ। ତାପରେ ଗଛରେ ଯେତେବେଳେ ହାତୀଟି ଘଷି ହଉଥିଲା, ଗଛଟି କଣ ହବ? ହଲିଗଲା। ଗଛଟି ହଲିଗଲା, ହଲି ଯାଉଥିଲା, ନାଇଁ କି? ଗଛଟା ହଲି ଯାଉଥିଲା ବେଳେ ସେତେବେଳେ କଣ ହଉଥିବ? ଚଢ଼େଇ ମାନେ ଅସୁବିଧାରେ ପଡ଼ିଲେ। ଅସୁବିଧାରେ ପଡ଼ିଲେ ଚଢ଼େଇ ମାନେ। ଛୁଆମାନେ କଣ ହେଲେ? ଗଛରୁ ଖସି ପଡ଼ିଲେ। ହାତୀ ବହୁତ ବଡ଼ ଜନ୍ତୁ, ନୁହେଁ କି? ବହୁତ ବଡ଼ ପଶୁ ହାତୀ। ତେଣୁ ସିଏ ଗଛରେ ଯେତେବେଳେ ଏମିତି ଜୋରରେ ଘଷି ହେଲା, ସେ ଗଛର ଡାଳରେ ଯୋଉ ଚଢ଼େଇ ମାନେ ରହୁଥିଲେ, ସେମାନେ ତଳକୁ ଖସି ପଡ଼ିଲେ। ଛୁଆ ଚଢ଼େଇ ମାନେ କଣ ହେଲେ? ଖସି ପଡ଼ିଲେ। ଛୁଆ ଚଢ଼େଇ ମାନେ ଖସି ପଡ଼ିବା ଫଳରେ ତା ମା ଚଢ଼େଇ ମା କଣ ହେଲା? ବହୁତ ମନ ଦୁଃଖ ହେଲା। ସେଥିରୁ ଗୋଟେ କଣ ହେଲା ନା, ମା ଚଢ଼େଇ ଗୋଟିଏ ଉପାୟ ବାଛିଲା, ଗୋଟେ ଉପାୟ ପାଞ୍ଚିଲା। ବୁଝିପାରିଲ କଣ ହେଲା ସେଥିରୁ? ଛୁଆମାନେ ଛୁଆ ଚଢ଼େଇ ମା ଗୋଟେ ଉପାୟ ଖୋଜିଲା। ସେ କଣ କଲା? ସେ ହାତୀ ପାଖକୁ ଗଲା। ଛୁଆ ଚଢ଼େଇ କଣ ହେଲା? ହାତୀ ପାଖକୁ ଗଲା। ହାତୀ ପାଖରେ ଯାଇ କଣ ହେଲା ନା, ହାତୀର ଯୋଉ ବଡ ବଡ ସବୁ ଥାଏ କଣ କାନ, ସେ କାନ ଭିତରେ ପଶିଗଲା। ଚଢ଼େଇ କଣ ହେଲା? କାନ ଭିତରେ କଣ ହେଲା? ପଶିଗଲା। କାନ ଭିତରେ ପଶିଗଲା ବେଳେ କଣ ହେଲା ନା, ହାତୀ ସେତିକି ବେଳକୁ କଚାଡ଼ି ହେଇ ପଡ଼ିଗଲା। ହେଲା କି? ଯେତେବେଳେ ଚଢ଼େଇ ହାତୀର କାନ ଭିତରେ ପଶିଗଲା, ସେତେବେଳେ କଣ ହେଲା? ସିଏ କଚାଡ଼ି ହୋଇ ତଳେ ପଡ଼ିଗଲା। କିଛି ସମୟ ପରେ ହାତୀର କାନ ଭିତରୁ ଚଢ଼େଇ ବାହାରି ଆସିଲା, ବାହାରି ଆସିଲା, ବାହାରି ଆସିଲା। ହାତୀ ସେଠାରୁ ଡରରେ କଣ ହେଲା? ପଳେଇଗଲା।
ସେଠୁ କଣ ହେଲା? ପଳେଇଗଲା। ହାତୀ ସେଠୁ ପଳେଇଗଲା ପରେ ସେ ଆଉ କେବେ ବି ସେଟାକୁ ଆସିଲା ନାହିଁ। ଦେଖ, ହାତୀ ପଳେଇ ଯାଉଛି, ଦେଖୁଛ? ହାତୀ ପଳେଇ ଯାଉଛି, ହାତୀ ଦୌଡ଼ି ପଳଉଛି, ହାତୀ ପଳେଇ ଯାଉଛି। ଦେଖ, ହାତୀ ପଳେଇ ଯାଉଛି, ନୁହେଁ କି? ହାତୀ ପଳେଇଗଲା, ସିଏ ଆଉ କେବେ ବି ସେ ଗଛ ପାଖକୁ ଆସିଲା ନାହିଁ। ବୁଝିପାରିଲ ପିଲାମାନେ? ତେଣୁ ଚଢ଼େଇ ମାନେ ସେତେବେଳେ ଆଉ ଅସୁବିଧାରେ ପଡ଼ିଲେ ନାହିଁ। ଛୁଆ ଚଢ଼େଇ ମାନେ ପୁଣି ଆଉ ଥରେ ଗଛ ଉପରକୁ ନେଇଗଲେ ତା ମା ମାନେ। ପୁଣି ସେମାନେ ବସାରେ ରହିଲେ, ସବୁଦିନ ସେଟା ଭଲରେ ରହିଲେ ସେମାନେ, ଆଉ ତାଙ୍କର ଅସୁବିଧା ହେଲା ନାହିଁ। ପିଲାମାନେ, ତମେ ଯୋଉ ଏଇ ଗପଟି ଶିଖିଲ, ଏଟା କୋଉ ବିଷୟରେ ଗପ? କାହା କାହା ବିଷୟରେ ଗପ?
ହାତୀ ଓ ଚଢ଼େଇ।
ହାତୀ ଓ ଚଢ଼େଇ। ତେବେ ଏଇ ଗପରୁ ତୁମେ କଣ ଶିଖିଲ ରେ? ତୁମେ କହିଲ ଛୁଆ, ଆସ। ହଁ, ତମେ, ହଁ, ଏଇ ଜଣେ ତମେ କୁହ।
ଗପଟି କଣ ପାଇଁ ଶିଖିଲ? ଅନ୍ୟକୁ ପାପ ଦେବା ଉଚିତ ନାହିଁ, ତେଣୁକି ଆମେ ଗପଟି ପଢ଼ିଲୁ।
ବସ। ତମେ କଣ ଶିଖିଲ? କଣ ଏ ଗପରୁ କଣ ଶିଖିଲ?
ଅନ୍ୟକୁ କଷ୍ଟ ଦେବା ନାହିଁ। ଅନ୍ୟକୁ କଷ୍ଟ ଦେଲେ ପାପ ହୁଏ।
ବଢିଆ, ଭେରି ଗୁଡ, ଭେରି ଗୁଡ। ତେଣୁ ଆମେ ଏଇଭଳିଆ ଆମେ କାହାରିକୁ କଷ୍ଟ ଦେବା ନାହିଁ, କାହାରି ମନରେ ଦୁଃଖ ଦେବା ନାହିଁ। ଆଜି ଏତିକି ରହିଲା, ଗପଟି ସରିଲା, ହେଲା।